ଘରେ ତୁ ଜାଣିନୁ? ତୁ ଜାଣିନୁ ସିଏ ମୋ ଶାଳୀ ବୋଲି? ତାକୁ ମୁଁ ନିଜେ ତୋ ସାଙ୍ଗରେ ବାହାଘର କରିଥିଲି। ତାକୁ ମାରିବା ପୂର୍ବରୁ ଜାଣିବା ଦରକାର ଥିଲା ସେ ହଉଛି ପ୍ରଭୁଦତ୍ତ ପଟ୍ଟନାୟକ, ଇନ୍ସପେକ୍ଟର ପ୍ରଭୁଦତ୍ତ ପଟ୍ଟନାୟକର ଶାଳୀ।
ମୋର ଦୁର୍ଭାଗ୍ୟ ଯେ ଆପଣ ଭଳି ଗୋଟେ ବିଶିକ୍ଷିତ ଇନ୍ସପେକ୍ଟର ଶାଳୀକୁ ମୁଁ ବିବାହ କରିଛି। ସେ ନାରୀ ମୁହଁକୁ ଦେଖିଲେ ଆଇନ କାନୁନ କଥା ଭୁଲିଯାଏ, ଆଉ ଆଖ ଦେଖିଲେ ଦୋଷୀକୁ ନିର୍ଦ୍ଦୋଷ କରି ପ୍ରମାଣ କରିଥାଏ।
ବେଶୀ ଗପନି, ମତେ ଖାଲି କହ କଣ ପାଇଁ ତାକୁ ମାଡ଼ ମାରୁଥିଲୁ?
କିଛି ପ୍ରମାଣ ଅଛି ନା ଆପଣ ଶାଳୀ କିଛି ମାଡ଼ ଚିହ୍ନ ଅଛି?
ଗୋଟିଏ ସ୍ତ୍ରୀ ଲୋକର ଅଭିଯୋଗ ହିଁ ଯଥେଷ୍ଟ, ଶ୍ରବଣ କୁମାର।
ଆପଣ ହିଁ ମୋ ଅଭିଯୋଗ ରଖିବା ପାଇଁ ବାଧ୍ୟ।
ମାନେ?
ମାନେ ମୋ ସ୍ତ୍ରୀ ପ୍ରତି ମୁହୂର୍ତ୍ତରେ ମତେ ମାନସିକ ଯନ୍ତ୍ରଣା ଦଉଛି। ମୋ ମନ୍ଦିର ସମାନ ଘରଟାକୁ ନଷ୍ଟ କରିଦେଇଛି। ଆଉ ମୋ ବାପା ମାଙ୍କୁ ଅସମ୍ମାନ କରୁଛି। ଆପଣ ହିଁ ମୋ ଅଭିଯୋଗ ଲେଖନ୍ତୁ।
ଆଉ ଜାଣିପାରୁନୁ କଣ? ଗୋଟେ ସ୍ତ୍ରୀ ଲୋକ ଯେତେବେଳେ ଅଭିଯୋଗ ଦିଏ, ତା ସ୍ୱାମୀର ଅଭିଯୋଗ ଶୁଣାଯାଏ ନାହିଁ।
ଆସ ଆସ, ମତେ ନେଇ ବୁଲିବାକୁ ଯିବ ନା ବାପା ମାଙ୍କୁ ନେଇ ତୀର୍ଥ କରିବାକୁ ଯିବ?
ପ୍ରଥମେ ମୁଁ ମୋ ବାପା ମାଙ୍କର ପୁଅ, ଆଉ ଦ୍ୱିତୀୟରେ ଏ ସମାଜର ଗୋଟେ ସଚେତନ ନାଗରିକ, ଆଉ ତୃତୀୟରେ ସ୍ତ୍ରୀର ସ୍ୱାମୀ ମୁଁ।
ଆଉ ଜାଣିପାରୁନୁ କଣ? ଆଉ ଜାଣିପାରୁନୁ କଣ? ଫାଲତୁ କଥା ବନ୍ଦ କରିକିରି ପ୍ରଥମେ କହ କଣ ପାଇଁ ତାକୁ ମାଡ଼ ମାରୁଥିଲ?
ମୁଁ କିନ୍ତୁ ଆପଣ ଭଳି ଗୋଟେ ସ୍ତ୍ରୀର ଚାକର ନୁହଁ।
ଆଉ ଜାଣିପାରୁନୁ କଣ? ତୁ ମୋ ଘରକୁ ଯାଉଥିଲୁ, ଦେଖିଛୁ ମୋ ଘରେ ମୁଁ ଚାକରାଣୀ କାମ କରେ ମୋ ସ୍ତ୍ରୀର?
ମୁଁ ଆପଣଙ୍କ ଗୋଡ଼ତଳେ ପଡୁଛି ବାବୁ, ମୋ ପୁଅକୁ ଛାଡ଼ି ଦିଅନ୍ତୁ। ତାର କିଛି ଭୁଲ ନାହିଁ ପ୍ରଭୁ, କିଛି ଭୁଲ ନାହିଁ। ଆମରି ପାଇଁ ସେ ମୋ ଉପରକୁ ହାତ ଉଠେଇ ଦେଇଛି। ଏ ବା, ପୋଲିସ ବାବୁ କିଏ ମନା କର। ମୋ ପୁଅ। ପୋଲିସ ବାବୁ। ବାପା, ଏଠି କିଏ କାହାକୁ ଦୟା କରିବ ବାପା? ବୋହୂ ଧରିକି ଶ୍ୱଶୁରକୁ ନା ସଣୁ ଜଣଙ୍କର ସଣକ କିଛି ହେବନି ବାପା, ଛାଡ଼ି ଦିଅନ୍ତୁ। ମୋର କିଛି ହେବନି। ମୋର ବାପା ମାମା ମୋ ଠାକୁର, କିଛି ହେବନି ମୋର।
ତୋର ଏପର୍ଯ୍ୟନ୍ତ ଆଣ୍ଟ ଭାଙ୍ଗିନି ନାଇଁ? ଏପର୍ଯ୍ୟନ୍ତ ଆଣ୍ଟ ଭାଙ୍ଗିନି, ଆଉ ଦରକାର କରୁଛେ।
ଦୂର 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 ଦୂର।
ଆମେ ଦିନେ ଖାଇଥିଲ ଶିବସ୍ୟ ଗୋଇଠା ବନ୍ଧୁ। ଭାବଗ୍ରାହୀ ମଙ୍ଗା ଭାବରେ ବିଶ୍ୱାସ କରେ, ଭାବରେ। ସମୁଦି, ମୋର ତିନିଟା ଝିଅ, ତିନିଟା ଯାକ ଗୋଟାଏ ଗୋଟାଏ ହୀରା। ଏ ମଝିଆ ହୀରାକୁ ତମକୁ ଦେଇଥିଲି, କଣ କଲ ତମେ? ତମେ କିନ୍ତୁ ହୀରା ଚିହ୍ନି ପାଇଲନି ନାହିଁ। କଣ କଲ? ତାକୁ ମାଡ଼ ମାରି ଘରୁ ବାହାର କରିଦେଲ। ତମେ କଣ ଜାଣିନ ବର୍ତ୍ତମାନ ପୋଲିସ ଇନ୍ସପେକ୍ଟର? ତମେ କଣ ଜାଣିନ ମୁଁ ଜମିଦାର ଛୁଆ ବୋଲି? ତମେ କଣ ଜାଣିନ ମୋର କର୍ପୂରଟା ଉଡ଼ିଆ ଥିଲେ ବି କନାଟା ପଡି ରହିଛି?
ଏଇ ବୁଢା ବୁଢୀ ସକାଶେ ମୋ ଜୟ ମତେ ଆର ଆଖିରେ ବି ଯାଉନାହାନ୍ତି।
ଦୂର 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 ଦୂର।
ଯାଉଛି, ଯାଉ, ଛାଡ଼ିଦେଇକି ଆସିବି, ଫୋନ୍ କରୁଛି।
ମୁଁ ଭାବୁଥିଲି ଗୋଟାଏ ବାପର ଛୁଆ।
ଆସିବ।
କେବଳ ଏଇଟା ଏରା ବଡ଼ ବାପ ଛୁଆ।
ଶ୍ରାବଣ ଝିଅଠୁ ଆହୁରି ଛୋଟ ବୋଲି।
କହିଲୁ କଣ ମତେ ରିକ୍ସାବାଲା କହିଲୁ? ଏ ଭାବଗ୍ରାହୀ ମଙ୍ଗା ପୁରା ରିକ୍ସାବାଲା।
ଏଇଠି ମୋ ବାବା ତୁ ରିକ୍ସାବାଲା କହୁଛୁ? ତୋତେ ନଥିଲି।
ଆଗରୁ କହୁଥିଲି ତମେ ଗୋଟେ ରିକ୍ସା ବାଲାର ଝିଅ ବୋଲି, ହେଲେ ଏବେ କହୁଛି ତମେ ଗୋଟେ ମୋଚିର ଝିଅ, କାରଣ ମୋଚି ମାନେ ହାତରେ ଚପଲ ଧରି ଯାଆନ୍ତି।
ଆଉ ଜାଣିପାରୁନୁ କଣ? ସେଟା ବହୁତ ବଡ଼ ବଡ଼ କଥା କହୁଛୁ, ହଁ?
ଲୋକମାନେ ପୋଲିସକୁ ଡରୁଥିଲେ, କାରଣ ପୋଲିସ ଏ ଦେଶର ଆଇନ କାନୁନ ରକ୍ଷା କରୁଥିଲା। ଆଉ ଲୋକମାନେ ପୋଲିସକୁ ଏଇଥିପାଇଁ ଡରୁନାହାନ୍ତି, ପୋଲିସ କେବଳ ଦକଉଡ଼ିକା ନକର।
ଏଇ ଥାନାରେ ତତେ ନୌକରିର କିମତଟା ବୁଝେଇବ। କେମିତି ବୁଝେଇବ ଜାଣିଛୁ? ତୋ ବୋପା ସାମ୍ନାରେ।
ମୋ ସ୍ତ୍ରୀ ଆପଣଙ୍କ ବେଡ୍ ପାର୍ଟନର।
କୋଉଠି ଅଛ? କୋଉଠି ଚୁପ୍ କର କହୁଛି।
ଯୋଉ ସ୍ତ୍ରୀ ପିଲାକୁ ମଦ ଦେଇ ସ୍ୱାମୀକୁ ମାଡ଼ ମାରେ, ସେ ସ୍ତ୍ରୀର ଚରିତ୍ର ମୋ ଅପେକ୍ଷା ତମ ବାପା ଭଲ ହିଁ କହିବେ।
ତମ ବାପା
ଜମିଦାର ଘରର ପୁଅ।
ତୁ ସମୁଦି ସମୁଦି, ଦେଖୁଛୁ ତମ ପୁଅ କଣ କହୁଛି? ମୁଁ ଅବଗ୍ରାହୀ ମଙ୍ଗରାଜ, ଭାବରେ ବିଶ୍ୱାସ କରେ, ଭାବରେ ଭାବରେ ଏପଟ ସେପଟ କରେ ନା। ଏ ଅବଗ୍ରାହୀ ମଙ୍ଗରାଜ ତାକୁ ସବୁଦିନ ପାଇଁ ଅଭାବରେ ରଖିବି।
ତୁ କାହାକୁ କଣ କହୁଛୁ? ଏମାନେ ସମସ୍ତେ ତୋ ନିଜ ଲୋକ, କେହି ତୋର ପର ନୁହେଁ। ଏ ଦେଖ, ତୋ ସ୍ତ୍ରୀ, ତୋ ଶ୍ୱଶୁର, ତୋ ଶ୍ୱଶୁର, ଏମାନେ କିଛି ନୁହେଁ। ଏ ପୁଅ, ଏମାନଙ୍କ ପାଖରେ କ୍ଷମା ପ୍ରାର୍ଥନା ମାଗିଦେ। ବାପା, ମୋ ଜୀବନର ସବୁ ତ ପାପ, ପୁଣ୍ୟ, ନ୍ୟାୟ, ଅନ୍ୟାୟ କେବଳ ମୋ ବାପା ମା ବୁଝିବେ। ଏ ମୁଣ୍ଡ ଯଦି ରହିବ, କେବଳ ମୋ ବାପାଙ୍କ ପାଖରେ ରହିବ।
ବାପା ମୋର ଜଗନ୍ନାଥ, ମା ମୋର ଅନ୍ନପୂର୍ଣ୍ଣା, ଘରେ ମୋର ଝିଅ ଠାକୁର, ଦିଅ ଯିବାକୁ ମତେ ଦେଉଳ ମନା, ଦିଅ ଯିବାକୁ ମତେ ଦେଉଳ ମନା।
ମୁଁ ଭାବିଲି ଏଇଥରକ ବାଟକୁ ଆସିବ ଆଉ ଆକୁ ବାଟକୁ ଆଣିବାକୁ ହେଲେ ଆହୁରି ବୁଢ ଘର ପାଠ ଦରକାର।
ଦେବି ୟାକୁ ତା ବୋପା ସାମ୍ନାରେ ଯେ ଏମିତି ଖୋରାକ ଦେବି, ତା ବୋପା ଅଜା 14 ପୁରୁଷ ମନେ ରଖିବେ।
ଏ ପୁଲିସ ବାବୁ, ମୋ ପୁଅ ଯଦି ନ୍ୟାୟରେ ଥିବ, ତା ବାପା ମାଙ୍କ ଆଶୀର୍ବାଦ ଯଦି ତା ଉପରେ ଥିବ, ମୁଁ 70 ବର୍ଷର ବୁଢା ଏଇଠି କହିଦେଇ ଯାଉଛି, ମୋ ପୁଅ ଗୋଡ଼ରେ କଣ୍ଟାଟେ ବି ପଶିବନି, କଣ୍ଟାଟେ ବି ନୁହଁ।
ଏ ଖେଚଡ଼କୁ ଆହୁରି 24 ଘଣ୍ଟା ଭିତରେ ରଖ, ତାପରେ ଯାଇ କୋର୍ଟ ଚାଲାଣ କରିବ।
ହଁ ଭାଇ, ଏଇଠୁ ଜେଲ ପୁରେଇ ଦିଅ। ଦେଖିବେ ତା ମୁହଁ କେମିତି ମୋ ପାଦ ତଳେ ରହିବନି।
ତା ବୋପା ଆସିଲା ବା, ଆମେ ତାହେଲେ ଜୟାବୁଙ୍କ ଥାନା ଗାଡ଼ି ଘରକୁ ପଳେଇବା।
ରୁହନ୍ତୁ ବାପା।
ମାଲୋ, ଆସିଲୁ ଭଲ କଲୁ ହେଲା। ଏ ଟୋକାକୁ ଏମିତି ଦଫାରେ ଲଗା, ଏମିତି ଦଫାରେ ଲଗା, ଯେମିତି ଆଉ ତମ ଖୋଲି ପାରିବୁନି। ହଁ।
ଇନ୍ସପେକ୍ଟର, ଏଇଟା ହଉଛି ଶ୍ରବଣ ମହାପାତ୍ରଙ୍କର ବେଲ୍ ବଣ୍ଡ।
ସଙ୍ଗୀତା,
କଣ କହୁଛୁ ଜାଣିପାରୁଛୁ ତ?
ରାଣ୍ଡି ଛୁଆ, ଭଲ କାଇଦାରେ କଣ ଟାଣିଛୁ?
ହାଇକୋର୍ଟରୁ ଆଣିଛି। ଶ୍ରବଣ ମହାପାତ୍ରକୁ ମୋ ସାଙ୍ଗରେ ଯିବାକୁ ଦିଅନ୍ତୁ।
ସଙ୍ଗୀତା, ଚିନ୍ତା କରିକେ କଣ କହୁଛୁ?
ଅପା, ଏଇଟା ହଉଛି ଥାନା ଆଉ କୋର୍ଟ ମାମଲା। ଏଠି ଯାହା ଚାଲେ ଓକିଲ ଆଉ ପୋଲିସ ଭିତରେ ଚାଲେ। ସାଧାରଣ ଲୋକ ସହଜରେ କଥାକୁ ବୁଝି ପାରନ୍ତିନି।
ସଙ୍ଗୀତା, Truth is always truth. Truth is victorious. ଏଇ ଦୁନିଆ ସତ୍ୟ ଅଛି, ଆସନ୍ତା କାଲି ବି ରହିବ। ସତ ପାଖରେ ତମେ ହାରିଯିବ ଇନ୍ସପେକ୍ଟର, ହାରିଯିବ ତମେ।
ଛୁଆ, ତତେ ଏଇଥିପାଇଁ ଓକିଲାତି ପାଠ ପଢିଥିଲି।
ବାପା, ଗୋଟେ କାଳ ଘରକୁ ତମେ ଜନ୍ମ ଦେଇଛ। ଏଠି ଜନ୍ମ ଦେଇ ମହାପାପ କରୁଛ ତମେ। ଗୋଧୂଳିର ନିଜ ଗୋଡ଼କୁ ଅନା।
ରାଣ୍ଡି ଛୁଆ, ମୁଁ ବି ଜାଣିନଥିଲି ମୁଁ ଗୋଟାଏ ବିଷକନ୍ୟାର ବୋପା ବୋଲି। ରାଣୀ ଛୁଆ ବୋପାରେ ହେଲୁନି କି ଭଉଣୀର ଭିଡ଼ା ହେଇଗଲେ। ମୁଁ ତ ବୋପା ଭବଗ୍ରାହୀ ମଙ୍ଗରାଜ। ରାଣୀ ଛୁଆ, ତୁ ବୋପା ଯେତେବେଳେ ତ ଉଡ଼ିବାଟା ମତେ ଠିକ ଜଣା ଥିଲ। ଯେବେ ତୋ ଡେଣାକୁ ହାଣି ଫଟ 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 ଫଟ, ସେତେବେଳେ ଜାଣିବୁ ଏ ଭବଗ୍ରାହୀ ମଙ୍ଗରାଜ ସାଙ୍ଗେ ଟକ୍କର ଦେଲେ ପରିଣାମଟା କଣ ହୁଏ। ଦୂର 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 ଦୂର।
ଶୁଣ, ତୁ ତ ବଡ ଭଉଣୀ, ବୟସ ଆଉ ବୁଦ୍ଧି ତୋ ଠାରୁ ବଡ ଅଧିକା। ଚ୍ୟାଲେଞ୍ଜ ନବା, ଚ୍ୟାଲେଞ୍ଜ ଦବା ମୋ ପାଇଁ ଦିଟା ଯାକ ଗୋଟେ ପାର୍ଟ। ମୁଁ ଦେଖିବି ତୁ କେମିତି ମୋ ସହିତ ଲଢେଇ କରିବୁ। ଭାଇ, ମୁଁ ଭିତରେ ଅଛି, ସାନ ଭଉଣୀ ମାଇ ଫୁଟ। ଇନ୍ସପେକ୍ଟର, ଆଜି ଯାଏ ଆମେ ସମ୍ପର୍କ ଭିତରେ ଥିଲେ, କିନ୍ତୁ ଆମ ସମ୍ପର୍କଟା ଏବେ ପ୍ରଫେସନ ପାଲଟିଗଲା। ଏବେ ଖାଲି ପ୍ରଫେସନର ଟକ୍କର, ହାର ଜିତଟା ସମୟ କହିବ।
ସଙ୍ଗୀତା, ତୋର ଏ ଚ୍ୟାଲେଞ୍ଜଟା ତୋତେ ବହୁତ ମହଙ୍ଗା ପଡ଼ିବ।
ଓକିଲାତି ପାଠଟା ପଢିଲା ବେଳେ ଚ୍ୟାଲେଞ୍ଜ ମୋ ପାଠରେ ସାମିଲ କରି ନେଇଥିଲି।
ଏଇ, ତୁ ଏ ବର୍ଦ୍ଦିର ତାକତଟା ଜାଣିନୁ।
ତମେ ବି ଓକିଲର କଳାକଟ ବିଷୟରେ ବେଶୀ କିଛି ଜାଣିନ ପ୍ରଭୁଦତ୍ତ ପଟ୍ଟନାୟକ। ତମେ ଭୁଲି ଯାଉଛ ପ୍ରଭୁଦତ୍ତ ପଟ୍ଟନାୟକ, ଏ କୋର୍ଟର କାଠଗଡ଼ା ଭିତରେ ତମର ଏ ବର୍ଦ୍ଦିଟା ହିରୋରୁ ପୁରାପୁରି ଜିରୋ ହେଇଯିବ, ଜିରୋ।
ମୁଁ ଜାଣିପାରୁନି। ଆରେ, ମୁଁ ଜାଣିପାରୁନି କଣ? कभी कभी मेरे दिल में ये ख्याल आता है, ମୁଁ ଇନ୍ସପେକ୍ଟର ନୁହଁ କି? ନହେଲେ ମୋରି ସାମ୍ନାରେ ମୋରି ଥାଳି ମତେ ବିଜି କରି ପଳେଇବ। କି କଥା କହିବ କହିଲ? ଏ ସଙ୍ଗୀତା, ଏତେ ଆଣ୍ଡୁ ପାଣ୍ଡୁ ଭାବନା ମତେ। ଇନ୍ସପେକ୍ଟର ପ୍ରଭୁଦତ୍ତ ପଟ୍ଟନାୟକ। ସ୍ୱର୍ଗରେ ଗୋଟାଏ ପ୍ରଭୁ, ମର୍ତ୍ତ୍ୟରେ ଗୋଟାଏ ପ୍ରଭୁ। That's me, Prabhudatta Patnaik. ତୁ ଏ କଳା ଗାଉନଟା ପିନ୍ଧିକିରି କୋର୍ଟର ପରିସର ଭିତରେ ଚିମିଣିଆ ଭଳିଆ ଚକ୍କର କାଟିବୁ, ହେଲେ ପ୍ରକୃତ ଖେଳ ହଉଛି କୋର୍ଟ ବାହାରେ ଏ ବର୍ଦ୍ଦିର। ଶୁଣ, କଟୁରୀ ନୁହଁ, ଭୁଜାଲି ନୁହଁ, ଫାର୍ସା ନୁହଁ, ନିଶ କଟା କଇଁଚିରେ ତ ଡେଣା କାଟିଦେବି, ଛଟପଟ ହେଇକିରି ମରିଯିବୁ। ମୁଁ ନାୟକ ନୁହଁ, ମୁଁ ଖଳନାୟକ। ଏ ଡକ୍ଟରଟା କୁଆଡ଼େ ଗଲା? ଏପର୍ଯ୍ୟନ୍ତ ମୁଣ୍ଡ ଖାଇଦବ। ଆରେ ନାଇଁ ନାଇଁ ନାଇଁ, doctor, hello doctor, welcome.
Thank you, Mister Patnaik.
ଡାକିଲି, ପଳେଇ ଆସିଲେ, ବହୁତ ଭଲ ଲାଗିଲା।
କୁହନ୍ତୁ ଏବେ କଣ?
ଆରେ, ବ୍ୟସ୍ତ କାହିଁକି? ଆସିଲେ ଆସ୍ତେ ଆସ୍ତେ କଥା ଉପରକୁ ଯିବା ନା। ଏତେ ବ୍ୟସ୍ତ କଣ ପାଇଁ?
ମୋର ମେଡିକାଲ ସେପଟେ ଡ୍ୟୁଟି ଅଛି, ମତେ ଶୀଘ୍ର ଯିବାକୁ ପଡିବ।
ଆରେ, I know that.
ଆପଣ ଫୋନ କଲ୍ ପାଇଁ ଟିକେ ଆସିବାକୁ ପଡିଲା।
ହଁ, Very good gentleman. ଆଚ୍ଛା, ଆପଣ ପାଇଁ ମୁଁ ଗୋଟେ ଗିଫ୍ଟ ରଖିଛି।
ଠିକ।
ଆଜି ଜଗି ଟର୍ଚ ମାରି ସବୁ।
କଣ?
ଆରେ ଦେଖନ୍ତୁ, ସେଥିରେ କଣ ଅଛି ଦେଖନ୍ତୁ।
ଆପଣ ମତେ ଟଙ୍କା ଦଉଛନ୍ତି?
ମାତ୍ର ଲକ୍ଷେ ଟଙ୍କା।
ଆପଣ ଜାଣନ୍ତି ମୁଁ ଜଣେ ଡକ୍ଟର, ମୁଁ କାହାଠୁ ଲାଞ୍ଚ ନେଇ ନେବେନି।
ଆରେ
ରଖନ୍ତୁ ଆପଣଙ୍କର ଗିଫ୍ଟ।
ଆରେ ଆରେ ଆରେ, ଶୁଣ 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 ଶୁଣ, ଆରେ ଶୁଣ।
ଆଚ୍ଛା।
ହେଇ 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 ଡାକ୍ତର, ଟଙ୍କାଟା ଉଠା। ଆରେ ଟଙ୍କାଟା ଉଠା। ଇନ୍ସପେକ୍ଟର ପ୍ରଭୁଦତ୍ତ ପଟ୍ଟନାୟକ କହୁଛି, ଟଙ୍କାଟା ଉଠା, ଉଠା, ଉଠା।
କଣ ପାଇଁ?
ଉଠା।
ନାଇଁ, ମୁଁ ସେ ଟଙ୍କା ଫଙ୍କା ନେଇପାରିବିନି।
ହଁ? ଏବେ ପଚାର, ମୁଁ ତମ ଟଙ୍କା କଣ ପାଇଁ କହୁଥିଲି?
ହେଲେ କଣ ପାଇଁ ଆପଣ ମତେ କହୁଛନ୍ତି?
Very good question. ତମେ ସେ ଜଗନ୍ନାଥ ମହାପାତ୍ର ଆଉ ତା ସ୍ତ୍ରୀ ଟ୍ରିଟମେଣ୍ଟ କରିବା ପାଇଁ ତାଙ୍କ ଘରକୁ ଯାଉଛ?
ହଁ।
କଣ ରୋଗ ହେଇଛି?
ସେମାନେ ମାନସିକ ଦୁଶ୍ଚିନ୍ତାରେ ଭାଙ୍ଗି ପଡୁଛନ୍ତି।
ସେମାନେ ମାନସିକ ଦୁଶ୍ଚିନ୍ତାରେ ଭାଙ୍ଗି ପଡ଼ି ତମେ ତାକୁ ଟ୍ରିଟମେଣ୍ଟ କରୁଛ, ଆଁ?
ହଁ।
ଏବେ ତମେ ତମ ଡାକ୍ତରୀ ବିଦ୍ୟାରେ ତାକୁ ଟ୍ରିଟମେଣ୍ଟ କରିବନି, କେବଳ କରିବ ଇନ୍ସପେକ୍ଟର ପ୍ରଭୁଦତ୍ତ ପଟ୍ଟନାୟକଙ୍କର ପରାମର୍ଶ ଅନୁସାରେ।
କରିପାରିବିନି।
ମାନେ?
କେବେ ନୁହେଁ, ମୁଁ ଏ କାମ କରିପାରିବିନି।
ତମେ କରିବ ହିଁ କରିବ, ତମେ କରିବାକୁ ବାଧ୍ୟ।
ଯଦି ନ କରେ?
ନ କରେ ଆରେ ନାହିଁ, ମୁଁ ଏମିତି ଲୋକଙ୍କୁ ମାରେନି।
ମାରିଦେବେ। ରୋଗୀ ସେବା କରିବା ହଉଛି ଡକ୍ଟରର ଧର୍ମ।
ଆଚ୍ଛା।
ରୋଗୀର ଅମଙ୍ଗଳ କରିବା ରୋଗୀର ଧର୍ମ ନୁହେଁ।
ଆଚ୍ଛା, ସେ ଧର୍ମ କର୍ମ ନ୍ୟାୟ ଅନ୍ୟାୟ ମତେ ପଢାନା। ତମକୁ ମୋ କାରଣ ପିପିଲି ପୀଡ଼ିତାର କେସଟା ଏବେ ବି ମୋ ପାଖରେ ପେଣ୍ଡିଂ ଅଛି। ପୀଡ଼ିତାକୁ ପ୍ରପର ଟ୍ରିଟମେଣ୍ଟ ନ କରି ସାପ କାମୁଡ଼ା ଇଞ୍ଜେକ୍ସନ ଦେଇଦେଲା ପରେ ଦେଢ଼ ମାସ ବେଡ୍ ରିଡେନ୍ ରହିଲା ପରେ ପୀଡ଼ିତାର ପ୍ରାଣବାୟୁ ଚାଲିଗଲା। ତମର ଭୁଲ ଟ୍ରିଟମେଣ୍ଟ ପାଇଁ ସେ ମରିଗଲା। ଯଦି କେସଟାକୁ ରିଓପନ କରେ, ସେ କେସରେ ତମକୁ ଲାଇଫ ଫର ଲାଇଫ ଫର ଆଜୀବନ କାରାଦଣ୍ଡ ହେଇଯିବ। ଡକ୍ଟର, କେବିନରେ ବସିକିରି ସ୍ୟାଣ୍ଡୱିଚ ଖାଇବା ଅପେକ୍ଷା କଳା କୋଠରୀ ଭିତରେ ବସିକିରି ରୁଟି ଆଉ ସୁଖୀ ଗୁଡ଼ା ଖାଇବା କଥା ବଡ଼ କଷ୍ଟ। ଚିନ୍ତା କର, ମୋ କାମ ତମେ କରିବ ନା ଆଜୀବନ ଜେଲ ଯିବ? ମୋ କାମ କରିବ ନା ଆଜୀବନ ଜେଲ ଯିବ? ମୋ କାମ କରିବ ନା ଆଜୀବନ ଜେଲ ଯିବ? ବୋଲ।
ମୁଁ ଆପଣଙ୍କ କଥାରେ ରାଜି।
Very good, very good. समझदार हो, समझदार हो।
Thank you, Mister Patnaik.
ପଇସା ଧର। ତମକୁ ମୁଁ thank you କହୁଛି ଓଲଟା। This is completely confidential matter. ଏ ବିଷୟରେ ଯେମିତି ଏକରୁ ଦୁଇ, ଦୁଇରୁ ତିନି ନ ହୁଏ।
ଠିକ ଅଛି।
ଗୋ।
ଭିତର ଆସ।
ଭାଇ, ଡକ୍ଟର କଣ ରାଜି ହେଇଗଲେ?
ରାଜି ହଉନଥିଲା, ବହୁତ କଷ୍ଟରେ ରାଜି କଲି ତୋରି ପାଇଁକିରି। ଧମକେଇଲି, ଟଙ୍କା ଦେଲି, ଲାଷ୍ଟକୁ ବନ୍ଧୁକ ଦେଖେଇଲି, ରାଜି କରେଇଦେଲି।
କାମଟା ଯଦି ସକ୍ସେସ୍ ହେଇଯାଏ, ଶ୍ରବଣ ଚିହ୍ନେଇ ଦେବି ସ୍ତ୍ରୀ କାହାକୁ କୁହନ୍ତି।
ଆଉ ଜାଣିପାରୁନୁ କଣ? ଏଠି ଜାଣିପାରୁନୁ କଣ? ତୋର ଏତେ ଶୀଘ୍ର ସେ ଘର ଛାଡ଼ିକିରି ଆସିବାର ନଥିଲା।
ଭାଇ, ସେମାନେ ଯଦି ନେଲେନି ଘରକୁ, ଆସିବା ପାଇଁ ମୁଁ ବାଧ୍ୟ ହେଲି।
ଏ ଆରେ
ସେ ବୁଢାଟା ବଡ ଖର୍ଚ୍ଚ। ତମେ ତ ଜାଣିଛ ମୁଁ କେତେ ସିମ୍ପଲ।
ହଁ, ତୁ କମ ସିମ୍ପଲ କି କଥା କହିଲୁ କହିଲୁ? ଏ ଶୁଣୁ, ଆରେ ଶୁଣ, ଗୋଟେ ଭୁଲ କାମ କଲୁ।
କଣ?
ତାଙ୍କୁ ସେ ଘରେ ରହିକି ତାଙ୍କ ସେବାଟା କରିଥାନ୍ତୁ। ତାଙ୍କୁ ନେଇକିରି ତୀର୍ଥଯାତ୍ରା, ଯେମିତି ଶ୍ରବଣ କହୁଥିଲା ତୀର୍ଥଯାତ୍ରା ଯିବା ପାଇଁ, ସେମିତି ଆଗ୍ରହରେ ତୀର୍ଥଯାତ୍ରା ନେଇଥାନ୍ତୁ। ତାକୁ ନେଇକିରି ବାଟରେ କୋଉଠି ଛାଡ଼ି ଦେଇଥାନ୍ତୁ, ଜାଣିପାରିନଥାନ୍ତେ, ଫେରି ଦେଇଥାନ୍ତେ, ଆସିଥାନ୍ତେ। ଯେ ପର୍ଯ୍ୟନ୍ତ ସେମାନେ ସେ ଘରେ ଥିବେ ତ ଉଦ୍ଦେଶ୍ୟ ସଫଳ ହେଇପାରିବ ନାହିଁ।
ଭାଇ, ତୋ ବୁଦ୍ଧିକି ମାନିବାକୁ ପଡିବ।
ମୋର ବହୁତ ବୁଦ୍ଧି। ପୁଣି ଆଉ ଗୋଟେ କାଣ୍ଡ କାରଖାନା ବି ଅଛି।
କଣ?
ଏ କାମଟା ଯେତେବେଳେ ସକ୍ସେସ୍ ହେବାକୁ ଯାଉଛି, ଟିକେ ମୁଡଟା ମୋର ଟିକେ କ୍ଲିୟର କରିଦେ।
ହଁ। ଆଉ ଭାଇ, ମୁଁ ତ ତମର ହେଇକି ରହିବି, ଶ୍ରବଣର ନାଁକୁ ମାତ୍ର।
ଗେଲା କଥା। ଆଉ ଟିକେ ଏଇଠି ଏଇଠି।
ଭାଇ, ଭାଇ, ମୁଁ କଥା କାନ୍ଦୁନୁ ମୁଁ କହିଲି କାନ୍ଦେ।
ସବୁବେଳେ ଏମିତି ମିଛ ସତ୍ୟ କହିକିରି ମତେ ଠକିଦେଲ। ମୁନମୁନର ଶାରୀରିକ ଗଠନଟା ସତେ ଯେମିତି ବିନ୍ଧ୍ୟ ପର୍ବତମାଳା, ଖୁବ ଉତାର ଚଢ଼ାव, କଠିନ ଆଣ୍ଡ ବେଶୀ। ସେ ପିଚରେ ଖେଳିବା ବହୁତ କଷ୍ଟ, ହେଲେ ମୁଁ ଖେଳୁଛି, ସବୁଦିନ ପାଇଁ ଖେଳିବି, କାହିଁକି ନା ମୁଁ ଗୋଟାଏ ରିଙ୍ଗ ମାଷ୍ଟର। ଆବୁଡ଼ା ଖାବୁଡ଼ା ଜାଗାରେ ଖେଳକୁ ନେଇ ସକ୍ସେସ୍ କରିବାର କାଇଦାଟା ମୋତେ ବେଶ ଜଣା, କାହିଁକି ନା ମୁଁ ନାୟକ ନୁହଁ, ଖଳନାୟକ। ଏ ଶ୍ରବଣ କୁମାର, ତୁ ଅପେକ୍ଷା କର, ତୋତେ ଫେରେଇ ନେଇଯିବି ସେଇ ତ୍ରେତା ଯୁଗର ରାମାୟଣ ଯୁଗକୁ। ଦଶରଥ ହେଇ ତୋ ଉପରକୁ ଏମିତି ଶର ନିକ୍ଷେପ କରିବି, ଯୋଉ ଶରରେ, ଯୋଉ ତୀରରେ ତୁ କ୍ଷତାକ୍ତ ରକ୍ତାକ୍ତ ହେଇଯିବ, କାହିଁକି ନା I am villain. I am not the hero. ମୁଁ ନାୟକ ନୁହଁ, ଖଳନାୟକ।